ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଆପଣ ଭାବୁଥିବେ ଏତେ ମାନେ ସଜବାଜ ହେଇକି ପୁଣି ମେହେନ୍ଦି, ମାନେ ଆଜି ବହୁତ ଦିନ ପରେ, ଆଜି ମୋ ମନ ବି ବହୁତ ଖୁସି ଅଛି। ବହୁତ ଦିନ ପରେ ମୋ ଶୁଭ ସହ ଦେଖା ହେବ। ସେ ଯାହା ହସ୍ପିଟାଲ ମୋ ସୁଭଦ୍ରା ସହ ଦେଖା ହେଇଥିଲା, ତାପରଠୁ ମୁଁ ଆଉ ଯାଇନି। ତ ଆଜି ଯିବା ପାଇଁ ପଡ଼ିବ। ସିଏ ଆମର ବାହାଘର ଖାବ, ମାନେ ତା ଆମ ଶୁଭ ତା କାକାର ଆଜି ମ୍ୟାରେଜ୍ ଅଛି, ମାନେ ମୋ ସାନ ଭଉଣୀଙ୍କର ମ୍ୟାରେଜ୍ ଆଜି ଅଛି। ତ ସାନ ଭଉଣୀଙ୍କର ମ୍ୟାରେଜ୍ ମାନେ ଶାଳୀ ତ ନିହାତି ଯିବା ଦରକାର ନା। ଯେଠି ଭେଣୀର ବାହାଘର ସେଠି ଶାଳୀ ନ ରହିଲେ କିଛି ମଜା ହେବନି। ତ ମୁଁ ତ ଆଗେ ଯିମି। ମୋର ମେନ୍ ବାହାଘରର ମଜା ମସ୍ତି ମୋର ଦରକାର ନାହିଁ। ବାହାଘର ପାଇଁ ମୁଁ ମେନ୍ ଯାଉନି, ମୁଁ ହେଉଛି ମୋ ଶୁଭ ସହ ଦେଖା ହେଇଯିବ ଏଇ ବାହାନାର। ବାସ୍, ସେଇଥିପାଇଁ ମନ ଖୁସି ଅଛି। ସକାଳୁ ସକାଳୁ ଆଗେ ମାନେ ମୁଁ ପୁରା ରେଡ଼ି ହେଇଛି, ଖାଲି ବସି ବାହାରିକି ବସିଛି। ମୋ ବଡ଼ ବାପା କେତେବେଳେ ବାହାରିବେ, ଦେନେ ଯିବା। ଫିଲି ବି ଆଜି ଫିଲି ବି ଥିଲେ ଯାଇଥାନ୍ତା ବାସ୍, କିନ୍ତୁ ସେ ଆଜି ମେସ୍କୁ ପଳେଇଗଲା। ତ ସେ ଯିବନି ମନା କଲା। ତାର ମେସ୍ରେ ବହୁତ ପାଠ ଅଛି ନା, ସ୍କୁଲ ବି ଖୋଲିଯିବ କାଲିକି। ତ ସେ ଯିବନି ମନା କଲା, ଏକା ମୁଁ ଯିମି। ଏ ମନ ଖୁସି ଅଛି। ତ ଟିକେ ମେହେନ୍ଦି ଫେହେନ୍ଦି କଟି ଦେଇଛି। ଫିଲି ହାତରୁ ହିଁ ମୋତେ ମେହେନ୍ଦି କଟିବା ପାଇଁ ଭଲ ଲାଗେ, ମୋତେ ତାର ମେହେନ୍ଦି ହିଁ ଭଲ ଲାଗେ। ତ ସେ କାଲି ଆସିଥିଲା ଯେହେତୁ ମେହେନ୍ଦି ବି କଟି ଦେଇଛି। ଏବେ ବେଶୀ ସଜବାଜ ହେବାନି, ସଜ ତ ହେବ ଆଜି ଭେଣୀଙ୍କର ମ୍ୟାରେଜ୍ ନା, ସଜ ତ ହେବ ବିକା ପରି। ତ ବିକା ପରିକି ମୁଁ ଆପଣମାନଙ୍କୁ ଦେଖେଇବି, କେତେ ମଜାମସ୍ତି କରିବି। ଏବେ ଦିଦି ଘରକୁ ଯିମି, ଆମ ଶୁଭ ସବୁ ବି ଦେଖାହେବ, ମୋର ବି ତ ଦେଖାହେବ ବହୁତ ଦିନ ପରେ, ଆପଣମାନେ ବି ଦେଖା କରିମି। ତ ଦେଖାହେବ ପୁରା ମୋ ନାନୀ ଘରେ। ଏବେ ବାସ୍ ମୁଁ ସବୁ ପ୍ୟାକିଂ କରିଦିଏ, ରେଡ଼ି କରିଦିଏ, ପୁରା ଦେଖାହେବ ମୁଁ ଶୁଭ ସହ। ଶୁଭ, ଚା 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 ଟିକେ ଚା, ସମସ୍ତେ ଦେଖିବ କହୁଛନ୍ତି ତତେ। ଚା ବାବାରେ, ୟାର ନିନ୍ଦ ବେଶୀ। ଆମର ବର ରେଡ଼ି ହେଇନାହାନ୍ତି, କୁଇଲି ବର କିନ୍ତୁ ରେଡ଼ି, ସକାଳେ ପୁରା ରେଡ଼ି ହେଇଛନ୍ତି। ତା ପାଇଁ କୁଇଲି କନିଆ ଦେଖତେ ହେବ। ଦେଖି ଆସ, ଏଠିକି ଆସ। ଏଇ ବାହା ହବ ବାପା, ଏଠିକି ଆସ। ଏବେ ପୁରା ବାହାଘର ମଣ୍ଡପରେ ପହଞ୍ଚି ଯାଇଛେ। ମାନେ ଦିଦି ଘର ତ ପହଞ୍ଚିକି ମୁଁ ଭିଡ଼ିଓ କରିପାରିଲିନି, ଏକରେ ମାଇକ୍ ବାଜୁଥିଲା ଆଉ ସେଠି ଯେ ଏତେ ଭିଡ଼, ଭିଡ଼ିଓ କରିବା ମୋ ପାଇଁ ପୁରା ଅସମ୍ଭବ ହେଇଥିଲା। ତ ଆଉ ଏତେ ଲୋକ ବାକ ମାନେ ଥାଇତେ ଥାଇତେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଡାଇରେକ୍ଟ ଆସିକି ପୁରା ମନ୍ଦିର ପାଖରେ ମାନେ ପହଞ୍ଚି ଯାଇଛେ। ବର କନ୍ୟା ବି ରେଡ଼ି, ମାନେ ସବୁ ପହଞ୍ଚି ଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ମୋର କ୍ୟୁଟ୍ ଭେଣୀକି ବି ଦେଖେଇବି, ଆଉ ଦିଦି ଯିଏ ମୋର ଦିଦି ହେବ ତାଙ୍କୁ ବି ଦେଖେଇବି। ବାସ୍ ମୁଁ ଏଠି ଏକାଣା ଏକାଣା ବୁଲୁଛି, ସେପଟେ ସବୁ ଅପେକ୍ଷା କରିଛନ୍ତି। ମୁଁ କିନ୍ତୁ ଯୁଆଡ଼କୁ ଯିବି ମାନେ ମୋର ଏକା ବୁଲିମି। ନାନୀ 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 ଡାକିଲେନି। ତ ଚାଲନ୍ତୁ, ମୁଁ ଆଗେ ହେଉଛି ମୋ ସାନ ଭଉଣୀକି ଦେଖେଇବି, ତାପରେ କନ୍ୟା ପାଖକୁ ଦିଦି ପାଖକୁ ଯିବା। ତ ବର୍ତ୍ତମାନ ସମସ୍ତେ ପହଞ୍ଚି ଯାଇଛନ୍ତି। ନାନୀ ଟିକେ ହାଇ କହ, ମଝିଆ ନାନୀ, ଆପଣ ତ ଜାଣିଥିବେ। ତ ଚାଲନ୍ତୁ, ଏବେ ହେଉଛି ଭେଣୀଙ୍କ ସହ ଦେଖା କରିବା, ବର ଯିଏ ତାଙ୍କୁ ଦେଖା କରିବା। ଜିଜାଜି ଟିକେ ଚାହିଁଲ, କାହିଁ ଦୁଶୁନି ମୁହଁ। ବର ଏଠି ଅପେକ୍ଷା କରୁଛନ୍ତି, ଦିଦିଙ୍କ ପାଖକୁ ନେଇଯିମି। ତ ଟିକେ ଅପେକ୍ଷା ୱେଟ୍ କରନ୍ତୁ। ତ ଦିଦିକି ଦେଖିବା ମାନେ ନୂଆ ଦିଦିକି ତ ୱେଟ୍ କରିବା ପାଇଁ ପଡ଼ିବ। ଜିଜାଜି ମୋର ଏଇଠି ଅଛନ୍ତି, ଆସୁନା ନାନୀ। ଜଗନ୍ନାଥ ମନ୍ଦିର ଚାଲନ୍ତୁ, ଆସ, ସେଇଠି ଥାଅ। ଚାଲନ୍ତୁ। ଭାଇ, ଏଠି କେତେ ସୁନ୍ଦର ପାର୍କ ଅଛି, ମୋ ପାଇଁ ବହୁତ ଭଲ ଭିଡ଼ିଓ କରିବା ପାଇଁ। ତୁ ଗାଧେଇବୁ ନାଇଁ ସେପଟେ ନାଇଁ? ଇଏ ତ ବଢ଼ିଆ ମନ୍ଦିର।
ଟାଇମ୍ ଲାଇଟ୍ ସର୍ଟ ହେଇଯିବ, ଫଟୋ ସୁଟ୍ କରିବା ସୁଟ୍ କରିନିଅ, ତାପରେ ଭିଡ଼ିଓ।
ଦିଦି। କହୁନ, ଆରେ ଏଟା କି ଜଗନ୍ନାଥ ମନ୍ଦିର କେଇଠି? ଏ ମନ୍ଦିରଟା ମୁଁ ଜାଣିପାରୁନି।
ବମାନଣ୍ଡି।
ବାବାରେ, ମୁଁ ଶୁଣିନି। ଆମ କୋଇଲି ବର, ଇସ୍, ସେ ଟୋପି ହିଁ ବୁଲୁଛି। ହାଇ ଛୁଆ, ଟିକେ ହାଇ କହିଦିଅ। ବାପା, ଟିକେ ହାଇ କହିଦିଅ। ବର ଅପେକ୍ଷା ଆମ କୋଇଲି ବର ପୁରା ରେଡି। ଚାଲ, ଏବେ ଦିଦିଙ୍କ ପାଖକୁ ଯିବା। କାହାନ୍ତି ଦିଦି? କା କେଇଠି ଦିଦି? କା ନୂଆ ଦିଦି କେଇଠି? ତ ଚାଲନ୍ତୁ।
ପ୍ରିୟ ସସ୍ମିତା ମିଲି ନା କଣ?
ଏବେ ଚାଲନ୍ତୁ ନୂଆ ଦିଦିଙ୍କ ପାଖକୁ ଯିବା। କେଡ଼େ ମୁଁ ଖୋଜିକି ପାଉନି।
ପାଇଛି, ଏଥର ଖୋଜିକି ପାଇଛି। ଏଇଠି ସମସ୍ତେ ଅଛନ୍ତି। ଏଥର ଖୋଜିକି ପାଇଛି। ନୂଆ ଦିଦିକି ବି ଦେଖେଇବି। ରାତି ତମେ ଆସିଛ? ହଁ, ଦିଦି ଟିକେ ଚାହାନ୍ତୁ। ଆମର ନୂଆ ଦିଦି, ନୂଆ ଦିଦି ବର୍ତ୍ତମାନ ମନ ଦୁଃଖ କରି ଠିଆ ହେଇଛନ୍ତି। ତାଙ୍କର ବଡ଼ ଯା ବସିଛନ୍ତି। ତାଙ୍କ ମଝିଆ ଯା କାହାନ୍ତି? ମଝିଆ ଯା ଗାୟବ, ବଡ଼ ଯା ଇଏ ତାଙ୍କ ସାନ ଯା। ଆଉ ମନ୍ଦିରଟା ମୁଁ ବୁଲିକି ଦେଖୁଛି। ମନ୍ଦିରଟା ଏତେ ସୁନ୍ଦର, ମାନେ ବିଶ୍ୱାସ କରିବେନି, ଯିବା ପାଇଁ ଇଚ୍ଛା ହବନି। ହୁସ୍ ଉଠିଯାଇଛି। ଏପଟେ ସାନ ଭେଣୀଙ୍କର ଭିଡ଼ିଓ ଫଟୋ ଉଠା ଚାଲିଛି। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ମନ୍ଦିରଟା, ଆଉ ଫଟୋ ବି ବହୁତ ସୁନ୍ଦର ଉଠୁଛନ୍ତି, ଭିଡ଼ିଓ ବି ପୁରା ବଢ଼ିଆ ହେଉଛି। ବାସ୍, ଭେଣିକି ବତେଇ ଦେଉଛନ୍ତି ଯେ ଏମିତି କର, ଦେନ୍ ଭିଡ଼ିଓଟି କରାଯାଉଛି। ତାପରେ ମୁଁ ଲାଗିପଡ଼ିନି ମୋ କାମରେ। ଆପଣମାନେ ତ ଜାଣିଛନ୍ତି, ଯୁଆଡ଼କୁ ଯିବି ମାନେ ଗୋଟେ ରିଲ୍ସ ନ କଲେ ମୋତେ ଭଲ ଲାଗିବନି। ତ ଭେଣୀ, ମୋର ବଡ଼ ଭେଣୀ ଯିଏ, ସେ ବହୁତ ଭଲ ରିଲ୍ସ କରନ୍ତି। ସେଥିପାଇଁ ଭେଣୀକି କହିଲି, ଭେଣୀ, ତମେ ମୁଁ କି ଗୋଟେ ରିଲ୍ସ କରିବା? ଭେଣୀ କହିଲେ ହଉ। ଏପଟେ ଭେଣୀକି ମୁଁ କହିଦେଉଛି, ଭେଣୀ ମୋତେ କହିଦେଉଛନ୍ତି। ଏତେ ଲୋକ ଆଗରେ ସେ ଲାଜ କରୁଛନ୍ତି, ରିଲ୍ସ କରୁନାହାନ୍ତି। ତଥାପି ମୁଁ କହିଲି, ଭେଣୀ, ଲାଜ କରନି, ଶାଳୀ ସହ ରିଲ୍ସ କରିବାରେ ଲାଜ କିଛି ନାହିଁ। କିନ୍ତୁ ତାକୁ ଲାଜ ଲାଗୁଛି। ସାନ ଭେଣୀଙ୍କର ଫଟୋ ଭିଡ଼ିଓ ସରିଥିଲା, ଏବେ ଦିଦିଙ୍କର ପାଳି। ଦିଦି ଭଲ ଭଲ ପୋଜ୍ ନେଉଛନ୍ତି। ସେ ଫଟୋ ଉଠିବେ କି ସେ ତ ବେଶୀ ହସୁଛନ୍ତି, ଫଟୋ ଉଠି ପାରୁନାହାନ୍ତି। ଆଉ ଏତେ ଲୋକଙ୍କ ଆଗରେ ସେ ଫଟୋ ଉଠିବା ପାଇଁ ଲାଜ କରୁଛନ୍ତି। ନୂଆ ଦିଦି ମୋର ବହୁତ କ୍ୟୁଟ୍। ସାନ ଭେଣୀ ବି ଯେମିତି କ୍ୟୁଟ୍, ନୂଆ ଦିଦି ବି ବହୁତ କ୍ୟୁଟ୍। ବିଶ୍ୱାସ କରିବେନି, ଦେଖନ୍ତୁ ମୋ ନାନୀର ମନ ଦୁଃଖକୁ ଦେଖନ୍ତୁ। ଭେଣୀ ଆସିନାହାନ୍ତି, ଭେଣୀଙ୍କ ମାନେ ଦେହ ଖରାପ ଅଛି, ତ ସିଏ ଆସିଲେନି, ପଠେଇଦେଲେ କି କାନ୍ଦ। ସେଥିପାଇଁ ମନ ଦୁଃଖ, କି କଷ୍ଟ ହେଉଛି ମୋ ନାନୀକି। ସେଥିପାଇଁ ଏକାଣା ଏକାଣା ବୁଲୁଛି। ସତ କଥା ହେଲା, ସେଠି ବାହାଘର ତ ଚାଲିଛି, ଏତେ ଭିଡ଼ ଯାଇକି ଭଲ ଲାଗୁନି। ଆମେ ଏଠି ଏ ମନ୍ଦିରଟା, ମାନେ ଜଗନ୍ନାଥ ମନ୍ଦିର ପାଖରେ କେତେ ସୁନ୍ଦର ପାର୍କ ଦେଖନ୍ତୁ, ସେଥିପାଇଁ ଆମେ ବୁଲୁଛେ। ଆଉ ଏଠି ତ ପୁରା ପୋଖରୀ ଦେଖନ୍ତୁ, ମାନେ ପୋଖରୀ ଯାକ ସେଇନା ମାଛ ଅଛି, ସବୁ ବିଭିନ୍ନ ପ୍ରକାର ମାଛ। ମୁଁ ଦେଖୁଛି ଆପଣଙ୍କୁ, ଦେଖି କେତେ ସୁନ୍ଦର ହେଇଛି। ଆଉ ମନ୍ଦିରଟା କଥା ତ କହିହେବନି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଦେଖୁଛି। ମାଛ ଦେଖନ୍ତୁ କେତେ ସୁନ୍ଦର, ନାଲିଆ, ନୀଳିଆ, ଧଳା, ସବୁ ରକମ ମାଛ ଅଛି। ପାଣିଟା ନେଇ ଖରାପ ହେଇଗଲାଣି, ଚେଞ୍ଜ କରିଦେନି ହେନ୍ତା। ଆଉ ପାର୍କ ବହୁତ ସୁନ୍ଦର। ଏଠି ତ ରିଲ୍ସ କରିବା ପାଇଁ ମସ୍ତ ହେଇଛି, କିନ୍ତୁ ରାତି ହେଇଗଲା ନା, ସେଥିପାଇଁ ମୁଁ ଆଉ ରିଲ୍ସ କରିପାରିଲିନି। ଯାହା ଜରକ ହେଇଛି, ଖାଲି ଟିକେ ସନ୍ଧ୍ୟା ହେଇଗଲା ନା, ସେଥିପାଇଁ। ଚଲ, ଆସ ଆସ ଆସ। ମୁଁ ହେଉଛି ବଡ଼ ଯା ସାନ ଯାକୁ ଦେଖିନି, କିନ୍ତୁ ମଝିଆ ଯାକୁ ଦେଖିନଥିଲି। ଚଲନ୍ତୁ, ବର୍ତ୍ତମାନ ଦେଖିଦେବା। ମଝିଆ ଯା କାହିଁ ଗଲେ? ବଡ଼ ଯା ସାନ ଯାକୁ ଦେଖିଥିନି, କିନ୍ତୁ ଆପଣ କାଡ଼େ ହଜି ଯାଇଥିଲେ। କୁଆଡ଼େ ଯାଇଥିଲେ? ତମେ ଏଠି ଦୁଆର ମୁହଁରେ ଆସିକି ବସିଛ, ତୁମକୁ କିଏ ଖୋଜିବ? ମନ୍ଦିର ଭିତରକୁ ଯିବନି? ମୁଁ ଖୋଜୁଛି। ଇଏ ତାଙ୍କର ମଝିଆ ଯା। ଆଉ ସାନ ଦିଦି ଆଉ ବଡ଼ ଦିଦିକି ତ ଦେଖିନି ଆଉ।
ମାମୁଁ କଥା ନେଇ ନହେଲେ। ଏଠିକି ଯା, ଏଠିକି ଯା।
ଟିକେ ମାରିଦବ ଭାଇ, ଟିକେ ଭାଇ, ଏଠି ଦୀପ ଭାଇ, ଏଠି ହସ, ଟିକେ ହସ। ତୋ ପୁଅ, ତମେ ଝିଅ ନାଗିଛ। ହଁ, ଦେଖ, ଦେଖାଅ। ଗୋଟେ କ୍ଲିପ୍ ହେଲା, ବଢ଼ିଆ କ୍ଲିପ୍ ଅଛି। ମୁଁ ପରେ ପଠେଇବି। ଏ ତ ଗୀତ ପଛରେ ଅଛି, ଗୀତରେ କପିରାଇଟ୍ ଲାଗିଯିବ।
ଆଉ ଟିକେ ଏପଟକୁ ସାଇଡ୍।
ମଝି ହେଇନା? ହଁ, ଏବେ ହେଲା। ହଁ, ହେଇଛି। ଆଣିଛ ତମେ ତ ଉଠି ହଉଛି ତୁମର ଜିନିଷ ଉଠି ହଉଛି।
ହଁ, ଛାଡ଼।
କମ ଦାମ ଜିନିଷ।